ନମସ୍କାର, ମୁଁ ଦେବାଶିଷ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଆହୁରି ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ବାକି ଅଛି। ତାହା ଭିତରେ ବଡ଼ଚଣା ମଧ୍ୟ ବାକି ରହିଛି। ଆଉ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ସେପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଅମର ନାୟକ। ଅମର ନାୟକଙ୍କ ପାଇଁ ଏବେ ମଇଦାନରେ ଅନୁଭବ, ଅର୍ଥାତ୍ ବଡ଼ଚଣାରେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ସାମିଲ ହେବାର 2 ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ଦଳୀୟ ଟିକେଟ୍ ହାସେଇଥିଲେ। ଆଉ ବରିଷ୍ଠ ରାଜନେତା ଅମର ଶତପଥୀଙ୍କ ଟିକେଟ୍ କଟି ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭରସା କରିଥିଲା ବିଜୁ ଜନତା ଦଳ। ଆଉ ଏହାରି ପରେ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ବଡ଼ ବଡ଼ ରାଲି କରିଛନ୍ତି। ଆଉ ବଡ଼ଚଣାର ବଡ଼ ବଡ଼ ରାଲିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଯାଜପୁର ଲୋକସଭା କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଶର୍ମିଷ୍ଠା ସେଠୀ ଥିଲେ। ଆଉ ଏହାରି ଭିତରେ ବଡ଼ ବଡ଼ ରାଲି ଭିତରେ ଯେତେବେଳେ ଷ୍ଟାର ପ୍ରଚାରକଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ତାଲିକାରେ ଅନୁଭବ ମହାନ୍ତିଙ୍କ ନାଁ ଅଛି, ଏବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିପକ୍ଷରେ ଯିଏ ଅଛନ୍ତି ଅମର ନାୟକ, ଅମର ନାୟକଙ୍କ ପାଇଁ ସ୍ୱର ଉଠାଇଛନ୍ତି। ଖବର ଭିତରକୁ ଯିବା, ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ମୋର ଆସ୍ଥା, ମୋର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଏବଂ ନ୍ୟାୟ ସତ୍ୟ ଉପରେ। ଅମର ବାବୁ, ଅମର ନାୟକ ବାବୁ, ଯିଏକି ବଡ଼ଚଣାର ବିଧାୟକ ପ୍ରାର୍ଥୀ 2024ର ନିର୍ବାଚନର, ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ସାଙ୍ଗରେ ଏବଂ ଭାଇମାନେ ସମସ୍ତେ ତାଙ୍କର ଏଇଠି ସମର୍ଥକ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ଆଉ ସମସ୍ତେ ଆମେ ଏଇଠି ଅଛୁ। ବଡ଼ଚଣା ବିଷୟରେ ବି ବହୁତ ଆଲୋଚନା ହେଉଥିଲା କି କେମିତି ଜନତାଙ୍କର ସେବା ହଉ, ଜନତାଙ୍କର ଉନ୍ନତି ହଉ, କଲ୍ୟାଣ ସବୁ ହଉ ଲୋକଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏବଂ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣ, ବଡ଼ଚଣାରେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ଏବେ ପତି ପତ୍ନୀଙ୍କ ଲଢ଼େଇ ହେବା ପାଇଁ ଯାଉଛି। ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ବଡ଼ ବଡ଼ ରାଲି କରୁଛନ୍ତି ଏବଂ ତାଙ୍କ ବିପକ୍ଷରେ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅମର ନାୟକ, ଅମର ନାୟକଙ୍କ ପାଇଁ ସ୍ୱର ଉଠାଉଛନ୍ତି ଅନୁଭବ ମହାନ୍ତି। ଆଉ କହୁଛନ୍ତି ଯେ ଏଥର ବଡ଼ଚଣାରେ କାହାକୁ ଭୋଟ ଦେବା ପାଇଁ ନା ଅମର ନାୟକଙ୍କୁ ଭୋଟ ଦେବା ପାଇଁ। ତେବେ ଲମ୍ବା ପାରିବାରିକ ବିବାଦ ଆପଣ ଦେଖିଛନ୍ତି, ଷ୍ଟାର ଦମ୍ପତିଙ୍କ କଳି ଆପଣ ଦେଖିଛନ୍ତି। ଆଉ ଏହାରି ଭିତରେ ଏବେ ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ହୋଇଥିବା ବେଳେ ଷ୍ଟାର ପ୍ରଚାରକ ଭାବରେ ଭାରତୀୟ ଜନତା ପାର୍ଟିର ଅନୁଭବ ମହାନ୍ତି ମଧ୍ୟ ବଡ଼ଚଣାକୁ ନେଇ ମୁହଁ ଖୋଲିଛନ୍ତି। ଆଉ ଏହାପରେ ସମସ୍ତେ କହୁଛନ୍ତି ବଡ଼ଚଣାରେ ଅନୁଭବ, ବଡ଼ଚଣାରେ ବଡ଼ ଲଢ଼େଇ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,